ପ୍ରଥମ ସହର ଭାବେ ଭୁବନେଶ୍ୱରରେ 100% ଟିକାକରଣ କରାଯାଇଛି। ରାଜ୍ୟସଭାରେ ସୂଚନା ରଖିଛନ୍ତି ସାଂସଦ ଅମର ପଟ୍ଟନାୟକ। ଟିକାକରଣ ବ୍ୟବସ୍ଥାକୁ ନେଇ ଏକ ପ୍ରଶ୍ନର ଉତ୍ତରରେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଟିକାକରଣରେ ଉଲ୍ଲେଖନୀୟ ଅଗ୍ରଗତିର ସମସ୍ତ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଲଗାତାର ମନିଟରିଂ ଓ କେନ୍ଦ୍ରରୁ ପର୍ଯ୍ୟାପ୍ତ ଟିକା ମିଳିବାରୁ ଏହା ସମ୍ଭବ ହୋଇପାରିଛି। କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଦେଇଥିବା ଦୁଇଟି ପରାମର୍ଶକୁ ପୁଣି ଥରେ ମନେ ପକାଇ ଦେଇଥିଲେ ଅମର। ପ୍ରଥମଟି ହେଲା, ଓଡ଼ିଶାରେ ଦୈନିକ 3 ଲକ୍ଷ ଟିକାକରଣ କରିବାର ବ୍ୟବସ୍ଥା ହୋଇଛି, ତେଣୁ ଓଡ଼ିଶାକୁ କେନ୍ଦ୍ର ଅଧିକ ଟିକା ଦେଉ। ଦ୍ୱିତୀୟଟି ହେଲା, ଘରୋଇ ହସ୍ପିଟାଲକୁ ଦିଆଯାଉଥିବା 25% ଟିକାକୁ ସରକାରଙ୍କୁ ଦିଆଯାଉ। ଟିକା ଯୋଗାଣରେ କୌଣସି ଅସୁବିଧା ହେବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଅମର କହିଛନ୍ତି।
ହାଉସକୁ ଅବଗତ କରେଇଲି କି ଭୁବନେଶ୍ୱର ହେଉଛି ଇଣ୍ଡିଆର, ଭାରତବର୍ଷର ପ୍ରଥମ ସିଟି ଯୋଉଠିକି ଫୁଲି ଭ୍ୟାକ୍ସିନେଟ୍ କରାଗଲା ସମସ୍ତ ସିଟିଜେନକୁ ଯୋଉମାନେ ରହୁଛନ୍ତି ଭୁବନେଶ୍ୱରରେ। ଫ୍ଲୋଟିଂ ପପୁଲେସନ ବି ସେଥିରେ କିଛି ଇନକ୍ଲୁଡ ହେଇକି ସମସ୍ତଙ୍କୁ କରାଯାଇଛି। ଏଇଟା ହେଇପାରିଲା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ରେଗୁଲାର ମନିଟରିଂ ଆଉ ଯୋଉ ଭ୍ୟାକ୍ସିନ ଆସିବା କଥା, ସେଇଟା ଠିକ ସମୟରେ ଆସିପାରିଥିଲା ବୋଲି। ପ୍ରାଇଭେଟ ସେକ୍ଟର, ପ୍ରାଇଭେଟ ହସ୍ପିଟାଲକୁ ଯୋଉ 25% ଦିଆଯାଉଛି, ଯେହେତୁ ସେମାନଙ୍କର ଭ୍ୟାକ୍ସିନେସନର ଏବେ ପର୍ଯ୍ୟନ୍ତ ଦେଖାଯାଉଛି ଯେ ବେଶୀ କିଛି ଆଚିଭମେଣ୍ଟ ନାହିଁ, କାହିଁକି ନା ପ୍ରାଇଭେଟ ହସ୍ପିଟାଲସ ଦୂର ଦୂରାନ୍ତରେ ନାହାନ୍ତି, ତେଣୁ ସେଇଟାକୁ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଅଣାଯାଉ।